ଆମେ କଣ କରୁଛୁ? ପ୍ରଥମ ରେଜିଷ୍ଟ୍ରେସନ ହଉଛି। ସେ ରେଜିଷ୍ଟ୍ରେସନ କଲା ପରେ ଆମେ ସମସ୍ତଙ୍କୁ ଫର୍ମ ଦେଉଛୁ। ଫର୍ମ ସଫିସିଏଣ୍ଟ ଅଛି। ଏଠି କିଏ ବାହାରେ ଜେରକ୍ସ ଦୋକାନ ବାଲା ଅଛନ୍ତି, ଯୋଉ ଫର୍ମ ବିକ୍ରି କରିବା ଆରମ୍ଭ କରିଦେଲେ, ସେଥିପାଇଁ ସବୁ ସେପଟେ ଗଲେ। ତ ଆମେ ନିଶ୍ଚୟ ଦେଖିବୁ କି କେମିତି ସଫିସିଏଣ୍ଟ ଫର୍ମସ ରହିବ। ଅଭିଯୋଗ ଆସିଥିଲା, ସେ ଭିତରେ ଯୋଉ ଆମର ସ୍ପେଶାଲି ବିଧବା ଭତ୍ତା ୟା ଡିସେବଲ୍ଡ ଭତ୍ତା ରହୁଛି, ସେଟା ଆମେ ଇମିଡିଏଟଲି କରିବା ପାଇଁ କହିଛୁ। ଯୋଉ ଭତ୍ତା ବଢିଛି, 3500 ହେଇଛି, ସେଟା ବି ଇମିଡିଏଟଲି ହେଇଯିବ ସବୁ। ଆମର ଏନକ୍ରୋଚମେଣ୍ଟର ବହୁତ ଗୁଡାଏ ଇସ୍ୟୁଜ ରିଜଲ୍ଭ ହେଇଗଲା, ବଟ୍ କିଛି କିଛି ଛୋଟ ମୋଟ କଥା ଅଛି, ଯୋଉଠି ରାସ୍ତା ୟା ଗଲି କନ୍ଦରେ କିଏ କରୁଛନ୍ତି, ସେଟା ବି ଆମେ କହିଛୁ। ଯେହେତୁ ମନସୁନ ଅଛି, ମନସୁନ ସରିଲା ପରେ ଇମିଡିଏଟଲି ସେଟା ବି ଆମେ ଇଭିକ୍ସନ କରିବା। କହିବା କଥା ନୁହେଁ, ଆମେ ଦେଖିବୁ, ଆମେ ରିପୋର୍ଟ ମଗାଇବୁ ବିଡିଓଙ୍କୁ କିଏ 6 ବର୍ଷରୁ ଅଧିକା ରହିଛନ୍ତି। ବଟ୍ ସେଟା ଗୋଟେ ଇସ୍ୟୁ ଏମିତି ଅଛି କି ଆମର 50% to 60% JEs ଅଛନ୍ତି ପୁରା ଜିଲ୍ଲାରେ। ତ ଆମକୁ ସେଟା ଏଠୁ ଯଦି ବାହାରେ କରିବା ତ କୋଉଠି ଦେବା ବଗେରା ସେଟା ବି ସବୁ ଦେଖିବାକୁ ପଡିବ। ତାପରେ ସେପଟୁ ଏଠି ଆସିବାକୁ ପଡିବ। ସେ ଗୋଟେ ବଡ ଏକ୍ସରସାଇଜ ଅଛି। ଆମେ ରେଭିନ୍ୟୁର ସେଟା ଏକ୍ସରସାଇଜ ସାରିଛୁ। ରେଭିନ୍ୟୁରେ ଏବେ କିଏ ବି ମୋର ଦେନ୍ 3 ଇୟର ଗୋଟେ ଅଫିସରେ ୟା ମୋର ଦେନ୍ 3 ଇୟର ଗୋଟେ ଷ୍ଟେସନରେ ନାହାନ୍ତି। ଆମେ ଏଇ ଏକ୍ସରସାଇଜ ବି କରିବୁ।
ମହିଳା କର୍ମଚାରୀ ଯନ୍ତ୍ରୀ ଜଣକ କଣ୍ଟାପଡ଼ାରେ ଥିଲେ 5 ବର୍ଷ, ନିଆଳି ବ୍ଲକରେ ରହିଲେଣି, 6 ବର୍ଷ ରହିଲେଣି। ତାର ଇନକ୍ୱାରି
ସେ କଣ୍ଟାପଡା और ନିଆଳି ସେଟା କଣ ଅଲଗା ଅଲଗା ବ୍ଲକ, ସେଟା ଆମେ କରିପାରିବା ନାହିଁ। ସେମିତି କିଛି ରୁଲ ନୁହେଁ କି କଣ୍ଟାପଡା ବାଲା ନିଆଳି ରହିପାରିବେନି, ନିଆଳୀରେ କଣ୍ଟାପଡା ରହିପାରିବେନି। ତ ଯୋଉ ବି ମୋର ଦେନ୍ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ଅଧିକାର ହେଇଛନ୍ତି, ତାଙ୍କ ଉପରେ ଆମେ ଇଏ କରିବା, ୱାର୍କଆଉଟ କରିବା।
ତାର ବଡ ସମସ୍ୟା ହଉଛି ନିଆଳି ବଜାରରେ ଯୋଉ ଏଭିକ୍ସନ ଅଧା ହେଇଛି, ଅଧା ହେଇନି, ଯାହାକି ରୋଡ ଆକ୍ସିଡେଣ୍ଟ ହଉଛି, ମାନେ ବହୁତ ଅସୁବିଧା ହଉଛି। ନିଆଳି ବଜାରଟା କେବେ ଏଭିକ୍ସନ ହବ?
ନିଆଳି ବଜାର ଉପରେ ଆଧା ଇଭିକ୍ସନ ହେଲା ପରେ ସବୁ ଲୋକ, ନିଆଳି ବଜାରର ଯୋଉ କମିଟି ଅଛି, ସେ ସମସ୍ତେ ଆମକୁ ଆସିକି ଗୋଟେ ରିକ୍ୱେଷ୍ଟ ଦେଇଥିଲେ କି ସାର୍, ଆମର ଯେହେତୁ ଆପଣ ତ ସବୁ ଭାଙ୍ଗୁଛନ୍ତି, ବଟ୍ ଇଏ ବହୁତ ପୁରୁଣା ବଜାର ଯେହେତୁ ଅଛି और ନିଆଳି ପରେ ଯାଇକି କିଛି ଯଦି ବଡ ବି ଜିନିଷ ହେଲା ତ ଲୋକଙ୍କୁ ଅନ୍ୟ କୋଉଠି ଯିବା ପାଇଁ ନାହିଁ, ତ ଆମକୁ ଥଇଥାନ ପାଇଁ ବ୍ୟବସ୍ଥା କଲେ ଆମକୁ ଆମେ ନିଜ ଭାଙ୍ଗିଦେବୁ କରିକି। ଆମେ ଏବେ ଗୋଟେ ମିଟିଂ ମଝିରେ କରିସାରିଛୁ। ଆମେ ଜାଗା ବି ଆଇଡେଣ୍ଟିଫାଇ କରିଛୁ, ସେଠି ପ୍ରପୋଜାଲ ବି ରେଡି ଅଛି। ଆମେ ସେ ପ୍ରପୋଜାଲ ହେଲା ପରେ ଆମେ ତାଙ୍କୁ ନିଶ୍ଚୟ ତାଙ୍କୁ ଭାଙ୍ଗିବୁ। ବର୍ଷ ଆସିନି ଉଲ୍ଟା, ମାନେ ଇଏ ଗ୍ରିଭାନ୍ସ, ସେମିତି ଗ୍ରିଭାନ୍ସ ଆସିନି। ବଟ୍ ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଜିଲ୍ଲାରେ ଆଡଶପୁର, ନିଆଳି ଏ ଦୁଇ ତିନିଟା ଅଞ୍ଚଳରେ ସବୁଠୁ ଅଧିକା ଡକ୍ଟର ଅଛନ୍ତି ପ୍ରପୋର୍ସନେଟଲି ଯଦି ଆମେ ଦେଖିବା ତ, because Bhubaneswar ପାଖରେ ଅଛି, କଟକ ପାଖରେ ଅଛି, ପୁରୀ ପାଖରେ ଅଛି। ଉଲ୍ଟା ଏଠି ଆଡଶପୁର, ନିଆଳି ଏ ଦୁଇ और ଗୋଟେ ମହିଧରପଡା, ଏ ତିନିଟା ଇଏରେ ଅଧିକା ଡକ୍ଟର ଅଛନ୍ତି ଆମର ଜିଲ୍ଲାର ପ୍ରପୋର୍ସନ ଆମେ ଦେଖିବା ତ। ସେଟା ମାନେ ଡକ୍ଟର କମ ଅଛନ୍ତି, ବଟ୍ ପ୍ରପୋର୍ସନାଲି ଏଠି ବେଶୀ ଅଛନ୍ତି। ଆମେ ଯଦି ସ୍ପେସିଫିକାଲି କୋଉଠି, ସ୍ପେଶାଲି ହାଇସ୍କୁଲସରେ ଯଦି ସେମିତି ଅଛି, ଆମେ କଣ୍ଟ୍ରାକ୍ଟ ଟିଚର୍ସ ରଖିବା ପାଇଁ ଆଲାଉ କରିଛୁ। ସେଟା କିଛି ଅସୁବିଧା ହେବନି। ଗଭର୍ଣ୍ଣମେଣ୍ଟ ବି ବହୁତ ଗୁଡାଏ ନୂଆ ଟିଚର୍ସ ଦେଇଛି। ତ ଗୋଟେ ବର୍ଷ ପୂର୍ବରୁ ଯୋଉ ଇସ୍ୟୁ ଥିଲା, ତାଠୁ ଏବେ ବହୁତ ଭଲ ଆମର ପୋଜିସନ ଅଛି। ବଟ୍ ଷ୍ଟିଲ୍ ଯଦି ମ୍ୟାଟ୍ରିକର ପିଲାମାନେ କୋଉଠି ହ୍ୟାମ୍ପର ହଉଛନ୍ତି, ତାହେଲେ ନିଶ୍ଚୟ ଆମେ କଣ୍ଟ୍ରାକ୍ଟ ଟିଚର୍ସ ଦେବୁ। ଆମକୁ ନଜରରେ ଆସିଲେ ଇମିଡିଏଟ୍ ଦିଆଯିବ, କିଛି ଅସୁବିଧା ନାହିଁ ସେ ଭିତରେ।